କିଛିଦିନ ପୂର୍ବେ ମହାରାଷ୍ଟ୍ରରେ ଯେପରି ରାଜନୈତିକ ସ୍ଥିତି ଉପୁଜିଥିଲା, ଏବେ ସମାନ ଦୃଶ୍ୟ ବ୍ରିଟେନରେ ମଧ୍ୟ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ସରକାରଙ୍କ ପରି ସମଦଶା ଭୋଗିବାକୁ ଯାଉଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ। ଉଦ୍ଧବଙ୍କ ପରି ଜନସନଙ୍କ ବିରୋଧରେ ପାର୍ଟିରେ ବିଦ୍ରୋହ ଆରମ୍ଭ ହୋଇଯାଇଛି। ଏପର୍ଯ୍ୟନ୍ତ ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ 40ରୁ ଅଧିକ ମନ୍ତ୍ରୀ ନିଜ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହାର ଆରମ୍ଭ ଅର୍ଥମନ୍ତ୍ରୀ ଋଷି ସୁନକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ୱାଜିଦଙ୍କ ଇସ୍ତଫାରୁ ହୋଇଛି। ଦୁଇ ମନ୍ତ୍ରୀ ଜୁଲାଇ 5ରେ ନିଜ ପଦରୁ ଇସ୍ତଫା ଦେଇଥିଲେ। ସେମାନଙ୍କ କହିବା କଥା, ବୋରିସ ଜନସନଙ୍କ ନେତୃତ୍ୱ ପ୍ରତି ତାଙ୍କର ଭରସା ନାହିଁ। ଋଷି ସୁନକ ନିଜ ଇସ୍ତଫାରେ କହିଥିଲେ, ଲୋକେ ସରକାରଙ୍କଠୁ ଭଲ କାମ ଆଶା କରନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସାଜିଦ ୱାଜିଦ କହିଥିଲେ, ସରକାର ରାଷ୍ଟ୍ରହିତରେ କାମ କରୁନାହାନ୍ତି। ଉଭୟ ଏହି ଇସ୍ତଫା ବୋରିସ ଜନସନଙ୍କ କ୍ଷମା ମାଗିବା ପରେ ଦେଇଛନ୍ତି। ହେଲେ ଉଭୟ ଏବେ ମଧ୍ୟ ସରକାରରେ ରହିଛନ୍ତି। ନିଜର କନଜରଭେଟିଭ ପାର୍ଟିରେ ବିଦ୍ରୋହ ହେବା ପରେ ବୋରିସ ଜନସନଙ୍କ ଉପରେ ଇସ୍ତଫାର ଦାବି ବଢ଼ିବାରେ ଲାଗିଛି। ବିରୋଧୀ ଦଳ ମଧ୍ୟ ତାଙ୍କଠୁ ଇସ୍ତଫା ଦାବି କରିଛନ୍ତି। ଏହାପରେ ମଧ୍ୟ ଜନସନ ଇସ୍ତଫା ଦେବା ମୁଡ୍ରେ ନାହାନ୍ତି। ଜନସନଙ୍କ କହିବା କଥା, ତାଙ୍କୁ ଭୋଟର ଚୟନ କରିଥିଲେ, ତେଣୁ ସେ ଇସ୍ତଫା ଦେବେ ନାହିଁ। ତେବେ ଆଗାମୀ ଦିନରେ ବ୍ରିଟେନର ରାଜନୀତି କେଉଁ ଦିଗକୁ ଗତି କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.